ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ କଥା ହେବା ଫୋର୍ବସ୍ ତାଲିକାରେ ଏକମାତ୍ର ଭାରତୀୟ, ସେ ହେଉଛନ୍ତି ଖିଲାଡ଼ି ଅକ୍ଷୟ କୁମାର। ଚାଲନ୍ତୁ ଜାଣିବା। ବଲିଉଡ଼ର ଅଭିନେତା ଅକ୍ଷୟ କୁମାରକୁ କିଏ ବା ଭଲ ନ ପାଏ? ଅଭିନୟରେ ଯେତିକି ଭଲ, ହୃଦୟଟି ବି ସେତିକି ଭଲ। ସେ ରିଅଲ୍ ଲାଇଫ୍ ହେଉ ଅବା ରିଅଲ୍ ଲାଇଫ୍, ସବୁଥିରେ କିଛି ନା କିଛି ନିଆରା କରି ଅକ୍ଷୟ କୁମାର ସବୁବେଳେ ଚର୍ଚ୍ଚା ସାଉଁଟିଥାନ୍ତି। ଏବେ ଲକଡାଉନ୍ ପରିସ୍ଥିତିରେ ପୁଣି ଅକ୍ଷୟ କୁମାରଙ୍କ ସଫଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା ଦର୍ଶକ ବନ୍ଧୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅକ୍ଷୟ କୁମାର ବଲିଉଡ଼ର ଏଭଳି ଜଣେ ସୁପରଷ୍ଟାର ଯିଏ ବର୍ଷକରେ 4ରୁ 5 ଫିଲ୍ମ ନିଶ୍ଚୟ କରନ୍ତି, ଆଉ ସବୁ ଫିଲ୍ମ ବକ୍ସ ଅଫିସରେ ହିଟ୍ ମଧ୍ୟ ହୋଇଥାଏ, ଭଲ ବ୍ୟବସାୟ କରେ। ଗତ ବର୍ଷ ଅକ୍ଷୟ କୁମାରଙ୍କ କେଶରୀ, ମିଶନ ମଙ୍ଗଲ, ହାଉସଫୁଲ୍ 4 ଏବଂ ଗୁଡ୍ ନ୍ୟୁଜ୍ ଫିଲ୍ମ ହିଟ୍ ହୋଇଥିଲା। ବକ୍ସ ଅଫିସରେ ସବୁ ଫିଲ୍ମ ଖୁବ୍ ଭଲ ବ୍ୟବସାୟ କରିଥିଲା। ଆଉ ଏବେ ସେ 2020 ମସିହାରେ ସର୍ବାଧିକ ଆୟ କରିଥିବା ଟପ୍ 100 ସେଲିବ୍ରିଟି ତାଲିକାରେ ସାମିଲ ହୋଇଯାଇଛନ୍ତି। ଫୋର୍ବସ୍ ପତ୍ରିକା ପ୍ରକାଶ କରିଛି 2020 ମସିହାର ସବୁଠାରୁ ଅଧିକ ଆୟ କରିଥିବା ଟପ୍ 100 ସେଲିବ୍ରିଟି ତାଲିକା। ଏହି ତାଲିକାରେ ଏକମାତ୍ର ଭାରତୀୟ ସେଲିବ୍ରିଟି ଭାବେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାରଙ୍କ ନାଁ ରହିଛି। ଫୋର୍ବସ୍ ତାଲିକାରେ ଅକ୍ଷୟ 52ତମ ସ୍ଥାନ ଗ୍ରହଣ କରିଛନ୍ତି। ତେବେ ଟ୍ୟାକ୍ସ ଦେବା ପୂର୍ବରୁ ଅକ୍ଷୟଙ୍କ ଆୟ 4.8 କୋଟି ଡଲାର, ଅର୍ଥାତ୍ ପ୍ରାୟ 362 କୋଟି ଟଙ୍କା ବୋଲି ପତ୍ରିକାରେ କୁହାଯାଇଛି। ସବୁଠାରୁ ମଜାଦାର ବିଷୟ ହେଲା ହଲିଉଡ ଷ୍ଟାର ବ୍ରାଡ୍ ପିଟ୍ ଏବଂ ଟମ୍ କ୍ରୁଜ୍ ମଧ୍ୟ ଅକ୍ଷୟ କୁମାରଙ୍କ ପଛରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ, ବୋଲ ବଚ୍ଚନ, ପୃଥ୍ୱୀରାଜ ଚୌହାନ ଓ ଲକ୍ଷ୍ମୀ ବମ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆପଣମାନଙ୍କ ପାଇଁ ଆଜିର ଏଣ୍ଟରଟେନମେଣ୍ଟ ଖବର। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।